କରୋନା ମୁକାବିଲା ନେଇ ଓଡ଼ିଶା ସରକାରଙ୍କର ଉଚ୍ଚ ପ୍ରଶଂସା। ସାରା ଦକ୍ଷିଣ ଏସିଆରେ ଓଡ଼ିଶାର ପଦକ୍ଷେପ ଅନୁକରଣୀୟ ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରାମର୍ଶଦାତା ତଥା ପ୍ରଖ୍ୟାତ ହୃଦରୋଗ ବିଶେଷଜ୍ଞ ଡାକ୍ତର କେ ଶ୍ରୀନାଥ ରେଡ୍ଡି। କରୋନା ମୁକାବିଲା ପାଇଁ ସେ ତିନିଟି ମନ୍ତ୍ର ଦେଇଛନ୍ତି। ହାତ ଧୋଇବା, ସାମାଜିକ ଦୂରତ୍ୱ ଓ ଚଷମା ବ୍ୟବହାର ନିତାନ୍ତ ଦରକାର ବୋଲି କହିଛନ୍ତି। ସ୍ୱାସ୍ଥ୍ୟକର୍ମୀଙ୍କ ପରି ପୋଲିସ କର୍ମଚାରୀ ମଧ୍ୟ ବିପଦ ସଂକୁଳ ଥିବାରୁ ସେମାନଙ୍କ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯିବା ଆବଶ୍ୟକ। କରୋନା ନିୟନ୍ତ୍ରଣ ପାଇଁ ଏପର୍ଯ୍ୟନ୍ତ କୌଣସି ସଫଳ ପ୍ରତିଷେଧକ ଟୀକା ବା ଔଷଧ ବାହାରି ନାହିଁ। ଏପରି ସ୍ଥିତିରେ ସାମାଜିକ ଦୂରତ୍ୱ ସବୁଠୁ ବେଶ ଗୁରୁତ୍ୱପୂର୍ଣ୍ଣ। ମଣିଷ ଶରୀରରୁ କାଶ ଛିଙ୍କରେ ବାହାରୁଥିବା କଣିକା ଦ୍ୱାରା ଏହା ଅନ୍ୟକୁ ସଂକ୍ରମିତ କରିଥାଏ। ତେଣୁ ବାରମ୍ବାର ହାତ ଧୋଇବା, ମାସ୍କ ବ୍ୟବହାର, ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦେଇଥିଲେ ଡାକ୍ତର ରେଡ୍ଡି। ଜନସାଧାରଣଙ୍କ ସହଯୋଗ, ଗୋଷ୍ଠୀର ସକ୍ରିୟ ଅଂଶଗ୍ରହଣ ଶ୍ରେଷ୍ଠ ରକ୍ଷା କବଚ। ଭାରତ ସମେତ ବିଭିନ୍ନ ଦେଶ କରୋନା ପ୍ରତିଷେଧକ ଟୀକା ଉପରେ ଗବେଷଣା ଚଳାଇଛନ୍ତି। ଆସନ୍ତା ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଟୀକା ବାହାରିପାରେ ବୋଲି ଆଶା ପ୍ରକାଶ କରାଯାଉଛି। ଭିଡ଼ିଓ କନଫରେନ୍ସିଂରେ ହରିୟାଣାରୁ ଡାକ୍ତର କେ ଶ୍ରୀନାଥ ରେଡ୍ଡି ଆଲୋଚନା କରିଛନ୍ତି। ଭିଡ଼ିଓ କନଫରେନ୍ସିଂରେ ଆଲୋଚନା ବେଳେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ। ସେ ଡାକ୍ତର ରେଡ୍ଡିଙ୍କୁ ସ୍ୱାଗତ କରି ଆଲୋଚନା ଆରମ୍ଭ କରିଥିଲେ। ତାଙ୍କର ଉପାଦେୟ ପରାମର୍ଶ ଓ ଅଭିଜ୍ଞତା କରୋନା ସଂକ୍ରମଣ ରୋକିବାରେ ମାର୍ଗଦର୍ଶନ ହେବ ବୋଲି ଆଶା ପ୍ରକଟ କରିଛନ୍ତି। ସେହିପରି ସମସ୍ତ ମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ, ଜିଲ୍ଲାପାଳ, ଡିଜି ପୋଲିସ, ଏସ୍ପି ପ୍ରମୁଖ ଉପସ୍ଥିତ ରହିଥିଲେ। ଡାକ୍ତର Reddy Public Health Foundation of India ବା ପିଏଚ୍ଏଫ୍ଆଇର ସଭାପତି ତଥା କେନ୍ଦ୍ର ସରକାରଙ୍କ କୋଭିଡ-19 ପରାମର୍ଶଦାତା ଗ୍ରୁପର ଜଣେ ବିଶେଷଜ୍ଞ ସଦସ୍ୟ ଅଛନ୍ତି।
Good morning, Dr. Reddy, Honorable Ministers, senior officers. Today, Dr. Reddy, the eminent doctor and also advisor to our government, is going to speak to us. I've been reading his articles. They're very informative.
India is not the only country though. There are other countries also which have had similar experiences, particularly in South Asia, Pakistan, Nepal, Bangladesh, Sri Lanka, of course, is an island. In general, we have done fairly well in terms of not having a very severe impact.
Thank you very much indeed, Dr. Reddy, for having spared so much of your time today. The information you had to give was most informative. Thank you.
ଭାବରେ ଆଲୋଚନା ହେଉଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଡକ୍ଟର ରେଡ୍ଡିଙ୍କ ମଧ୍ୟରେ ଏବଂ ତା ଭିତରେ ରାଜ୍ୟ ସରକାରଙ୍କର କୋଭିଡ-19ର ମୁକାବିଲାକୁ ଯେମିତି ପ୍ରଶଂସା କରାଯାଉଛି, ଖାଲି ଏଠି ନୁହେଁ, ଅନେକ ସ୍ଥାନରୁ ମଧ୍ୟ ପ୍ରଶଂସାର ସୁଅ ଛୁଟୁଛି। ଏଥିପାଇଁ ଯେ ଯେଉଁଭଳି ଭାବରେ ନିୟନ୍ତ୍ରଣ କରାଯାଇଛି, ମୁକାବିଲା କରାଯାଇଛି କୋଭିଡ-19ର, ସେ ଦିଗରେ ଅଗ୍ରଣୀ ଭୂମିକା ରାଜ୍ୟ ସରକାର ନିର୍ବାହ କରିଛନ୍ତି। ଆମେ ଆଲୋଚନା କରିବା। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ରାଜ୍ୟ ସରକାରଙ୍କର କୋଭିଡ-19 ମୁକାବିଲା ଆମେ ପ୍ରତ୍ୟେକ ଦିନ ଦେଖୁଛେ। କୋଭିଡ-19ର ମୁଖ୍ୟ ପରାମର୍ଶଦାତା ସୂଚନା ଦେଉଛନ୍ତି। ବିଭିନ୍ନ ସମୟରେ ଯେଉଁ ଯେଉଁ ବଡ଼ ବଡ଼ ସୂଚନା ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଯେଉଁ ଆଇଏଏସ୍ ମାନେ ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧ୍ୟ ସୂଚନା ରଖୁଛନ୍ତି ରାଜ୍ୟ ଲୋକବାସୀଙ୍କ ନିକଟରେ। ତେଣୁ କୋଭିଡ-19ର ମୁକାବିଲା ଇଏ ଗୋଟେ ଶିକ୍ଷା ଏବଂ ଆମେ ପ୍ରତ୍ୟେକ ସ୍ତରରେ ମଧ୍ୟ ନୂଆ ନୂଆ ଜିନିଷ ଦେଖୁଛେ। ରାଜ୍ୟ ସରକାର ମଧ୍ୟ ତାର ମୁକାବିଲା ଠିକ୍ ଭାବରେ କରିପାରୁଛନ୍ତି।
ଦେଖନ୍ତୁ, ବିଶିଷ୍ଟ ଡାକ୍ତର କେ ଶ୍ରୀନାଥ ରେଡ୍ଡିଙ୍କର ଯେଉଁ ଆଜି ଟକ୍ ଥିଲା, ରାଜ୍ୟ ସରକାରଙ୍କର ଉପଦେଷ୍ଟା ଆଡ଼ଭାଇଜର ରହିଛନ୍ତି ସିଏ, ତାଙ୍କର ଯେଉଁ କୋଭିଡ-19କୁ ନେଇକି ଯେଉଁ ଟକ୍ ଥିଲା, ସେଠି ବିଷୟବସ୍ତୁ ଥିଲା ଆ ଭିତରେ ରାଜ୍ୟ ସରକାର କ'ଣ କୋଭିଡ-19 ମୁକାବିଲାକୁ ନେଇକି କ'ଣ ଶିଖିଲେ, ଆଗକୁ ଏ ଲଢ଼େଇରେ କିଭଳି ଜିତିବେ। ଆ ଭିତରେ ଆପଣ ଯଦି ଦେଖିବେ, ଯଦି ଡାକ୍ତର କେ ଶ୍ରୀନାଥ ରେଡ୍ଡି ଦୁଇ ତିନିଟି ମନ୍ତ୍ର ଦେଇଛନ୍ତି, ଯେମିତିକି ରାଜ୍ୟ ସରକାର ଯେଉଁ ସାମାଜିକ ଗୁରୁତ୍ୱ କଥା କୁହନ୍ତୁ, ହାତ ଧୋଇବା କଥା କୁହନ୍ତୁ, ତା ସହିତ ଚଷମାକୁ ସିଏ ମଧ୍ୟ ଚଷମା ପିନ୍ଧିବା ନିହାତି ଦରକାର। ଯେଉଁମାନେ ଫିଲ୍ଡରେ ବିଶେଷ କରିକି କାମ କରୁଛନ୍ତି, ସ୍ୱାସ୍ଥ୍ୟକର୍ମୀ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ସେମାନେ ମଧ୍ୟ ସ୍ୱାସ୍ଥ୍ୟ ମାନେ ସେମାନେ ଚଷମା ପିନ୍ଧିବା ଦରକାର, କାରଣ ତା ମାଧ୍ୟମରେ ମଧ୍ୟ ଏ ସଂକ୍ରମଣ ହେଇପାରେ। ଇଏ ଗୋଟିଏ କଥା। ତା ସହିତ ଆପଣ ଦେଖନ୍ତୁ, ସାରା ମାନେ ଦକ୍ଷିଣ ଏସିଆରେ ଓଡ଼ିଶାର ଯେଉଁ ପଦକ୍ଷେପ ରହିଛି ତା ଅନୁକରଣୀୟ ବୋଲି ସେ କହିଛନ୍ତି। ଇଏ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧି। ଏଇଥିପାଇଁ କାରଣ ଆ ଭିତରେ ଦେଖନ୍ତୁ, ଓଡ଼ିଶା କେବଳ ସାରା ଦେଶରେ ଯଦି ଆପଣ ଦେଖିବେ, ବିଭିନ୍ନ କ୍ଷେତ୍ରରେ ପ୍ରଶଂସା ପାଉନି, ମାନେ ଦେଶ ବାହାରେ ମଧ୍ୟ ଓଡ଼ିଶାର ଯେଉଁ ରହିଛି ପଦକ୍ଷେପ, ଷ୍ଟେପ୍ସ ରହିଛି, ଯେଉଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ତାକୁ ମଧ୍ୟ ପ୍ରଶଂସା କରାଯାଉଛି। ଯେଉଁ କଥାକୁ ଆଜି ଡାକ୍ତର ରେଡ୍ଡି ଏଟାକୁ ଉଲ୍ଲେଖ କରିଛନ୍ତି ତାଙ୍କ ଟକ୍ରେ। ତାକୁ ଛାଡ଼ିଲେ ସିଏ ମଧ୍ୟ ଆଶା ପୋଷଣ କରିଛନ୍ତି, ଅର୍ଥାତ୍ ଆଶା ଆଗାମୀ ସେପ୍ଟେମ୍ବର ଅକ୍ଟୋବର ବେଳକୁ ଏଇ ଯେଉଁ ପ୍ରତିଷେଧକ ଟୀକା, ତାକୁ ନେଇକି ଯେଉଁ ଦେଶରେ ବର୍ତ୍ତମାନ ଚାଲିଛି, ରିସର୍ଚ୍ଚ ଚାଲିଛି, ହୁଏତ ସେ ଆଶା କରୁଛନ୍ତି ଅକ୍ଟୋବର ବେଳକୁ ଏ ଟୀକା ମଧ୍ୟ, ପ୍ରତିଷେଧକ ଟୀକା ଆସିପାରେ। ଇଏ ରହିଛି ଡାକ୍ତର ରେଡ୍ଡିଙ୍କର। ଆଜି ଆପଣ ଯଦି ଦେଖିବେ, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସେ ଗୁରୁଗ୍ରାମରେ ଥିଲେ। ତା ସହିତ ଏପଟେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ଆରମ୍ଭ କରିକି ଯେଉଁମାନେ ଟୋଟାଲି ଆପଣ ଏ ଲଢ଼େଇରେ ସବୁ ସିନିୟର ଆଇଏଏସ୍ ଅଫିସର କଥା କୁହନ୍ତୁ, ମନ୍ତ୍ରୀମାନଙ୍କ କଥା କୁହନ୍ତୁ, କିଛି ମନ୍ତ୍ରୀ ଲୋକସଭା ଭବନରେ ଥିଲେ, ଆଉ ସମସ୍ତେ ଯେଉଁମାନେ ଜିଲ୍ଲା ସ୍ତରରେ ଅଛନ୍ତି ସେମାନେ ଜିଲ୍ଲା ହେଡ଼କ୍ୱାର୍ଟରରେ ଉପସ୍ଥିତ ଥିଲେ, ଆଉ ଅନ୍ୟ ବରିଷ୍ଠ ଅଧିକାରୀ, ଆଇପିଏସ୍ ଅଫିସର ମାନେ ସମସ୍ତେ ଥିଲେ। ଅର୍ଥାତ୍ ଆଜି ଯେଉଁ ଡାକ୍ତର ରେଡ୍ଡିଙ୍କର ଯେଉଁ ଇଏ ଟକ୍ ଥିଲା, ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ତାକୁ ପ୍ରଶଂସା, ଉଚ୍ଚ ପ୍ରଶଂସା କରିଛନ୍ତି। କିଭଳି ଭାବରେ ଅନ୍ୟ ଯେଉଁ ଦେଶ ରହିଛନ୍ତି, ଯେଉଁ ଅନ୍ୟମାନେ ଯେଉଁ ରହିଛନ୍ତି, ସେ ଅନୁକରଣ କରୁଛନ୍ତି। ଅନ୍ୟପଟେ ଆପଣ ଦେଖିବେ ଯଦି, ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ଆଗାମୀ ଦିନରେ ଲଢ଼େଇକୁ କିଭଳି ଜିତି ହେବ ତାର ମନ୍ତ୍ର ମଧ୍ୟ ବତେଇଛନ୍ତି ଡାକ୍ତର ରେଡ୍ଡି। କାରଣ ସେ ଗୋଟେ କଥା ସ୍ପଷ୍ଟ କରିଛନ୍ତି, ଯେଉଁ ସାମାଜିକ ଦୂରତା କଥା କୁହନ୍ତୁ, ତା ସହିତ ହାତ ଧୁଆ, ଇଏ ଚଷମାକୁ ଯୋଡ଼ିଛନ୍ତି, ଚଷମା ମଧ୍ୟ ସମସ୍ତେ ପିନ୍ଧିବା ଦରକାର, କାରଣ
ତ ପ୍ରୀତିକାନ୍ତ, ଏଇଠି ଆମେ କହିପାରିବା ଯେଉଁ ସାମାଜିକ ଦୂରତ୍ୱ, ଯେଉଁ କଥାରୁ ରାଜ୍ୟ ସରକାର କୋଭିଡ-19ର ମୁକାବିଲା ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ଆମେ ଦେଖୁଛେ ଯେ ସେଇ ସାମାଜିକ ଦୂରତ୍ୱ କଥାରେ ହିଁ ମାନେ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଇଛି। ଏବଂ ଏଠି ଆମେ ଜାଣିଛେ ଯେ ଲକଡାଉନ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଜାରି କରିଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ତାକୁ ମାନେ ଆଗେଇ ନେଉଛନ୍ତି ଏବଂ ଏଠି ମାନେ ସମସ୍ତଙ୍କର ସହଭାଗିତା, ସମସ୍ତଙ୍କର ସହଯୋଗିତା ମଧ୍ୟ ମିଳୁଛି। ସେ ବାବଦରେ ପ୍ରଶଂସା ମଧ୍ୟ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ତରରେ ରାଜ୍ୟବାସୀଙ୍କୁ ମଧ୍ୟ ପ୍ରଶଂସା କରାଯାଇଛି। ଆମେ ଦେଖୁଛେ ଯେ 90ରୁ 95% ଲୋକ ଯେଉଁଭଳି ଭାବରେ ପ୍ରଥମରୁ ମାନି ଆସିଛନ୍ତି, ସାମାଜିକ ଦୂରତ୍ୱ ରକ୍ଷା କରୁଛନ୍ତି, ଲକଡାଉନ ଅବଧି ଭିତରେ ଘରେ ହିଁ ରହିଛନ୍ତି। ଇଏ ସାମାଜିକ ଦୂରତ୍ୱ ପାଇଁ ଗୋଟେ ନିଦର୍ଶନ। ଏବଂ ଆମେ ଯେମିତି ଦେଖିଛେ ବିଶ୍ୱ ବଜାରରେ ଯେଉଁଭଳିଆ ସ୍ଥିତି ଉତ୍ପନ୍ନ ହୋଇଛି ସାରା ବିଶ୍ୱରେ, ସେଠି ସାମାଜିକ ଦୂରତ୍ୱ ରକ୍ଷା ନ କରି ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି, ଗୋଟେ ମାରାତ୍ମକ ସ୍ଥିତି, ବର୍ତ୍ତମାନ ତାର ମୁକାବିଲା କରିବା ପାଇଁ ମଧ୍ୟ ସେମାନଙ୍କ ପାଇଁ, ବଡ଼ ବଡ଼ ଦେଶ ସେମାନଙ୍କ ପାଇଁ କଠିନ ସମୟ ଆସିଛି। ତେଣୁ ଏ କ୍ଷେତ୍ରରେ ରାଜ୍ୟ ସରକାର, ଓଡ଼ିଶା ଭଳି ଗୋଟେ ପ୍ରଦେଶ ଯେତେବେଳେ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇପାରୁଛନ୍ତି, ଇଏ ସମସ୍ତଙ୍କ ପାଇଁ ଗୋଟେ ନିଦର୍ଶନ।
ଦେଖନ୍ତୁ, ସେଇ କଥାକୁ ଦୋହରେଇଛନ୍ତି ଡାକ୍ତର ରେଡ୍ଡି। ଆଜି ଯେତେବେଳେ ଟକ୍ ଥିଲା ଓଡ଼ିଶା ସରକାରଙ୍କର ବରିଷ୍ଠ ଅଧିକାରୀଙ୍କଠୁ ଆରମ୍ଭ କରିକି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀମାନଙ୍କ ସହିତ, ସେ ସେଇ କଥାକୁ ଉଲ୍ଲେଖ କରିଛନ୍ତି କିଭଳି ଭାବରେ ନ୍ୟାସନାଲ ଲକଡାଉନ ଘୋଷଣା ହେବା ପୂର୍ବରୁ ଏଠି ପାଖାପାଖି ଆପଣ ଯଦି ଦେଖିବେ 15ଟା ଜିଲ୍ଲାକୁ ଲକଡାଉନ କରିସାରିଥିଲେ ରାଜ୍ୟ ସରକାର। ଆଉ ଯେଉଁ ଦେଶ ଗୁଡ଼ିକ ଲକଡାଉନ ବିଳମ୍ବରେ କରିଛନ୍ତି ସେ କଥାକୁ ଉଲ୍ଲେଖ କରିଛନ୍ତି ଡାକ୍ତର ରେଡ୍ଡି। ଯେମିତି ବ୍ରିଟେନ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ସ୍ୱିଡେନ କଥା କୁହନ୍ତୁ, ଏଇ ଯେଉଁ ରାଷ୍ଟ୍ର ଗୁଡ଼ିକ ସେମାନେ ବିଳମ୍ବରେ ଲକଡାଉନକୁ ଆପଣେଇବା, ତାର ଆଜି ଆପଣ ଦେଖିପାରୁଥିବେ ଆମେରିକାରେ କ'ଣ ରହିଛି, ଏ ଯେଉଁ ସୁପର ପାୱାର କଥା କୁହାଯାଉଛି, କିନ୍ତୁ କରୋନା ଆଗରେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଏଠି ଆପଣ ଯଦି ଦେଖିବେ ଓଡ଼ିଶା ଭଳି ମାନେ ରାଜ୍ୟ, ଇଏ ଯେଉଁ ସହଳ ଯେଉଁ ଲକଡାଉନ ଘୋଷଣା କରାଯାଇଥିଲା, ଯେତେବେଳେ ଗୋଟେ ଗୋଟେ ପଜିଟିଭ ବାହାରୁଥିଲା, ସେଇ ସମୟରେ ରାଜ୍ୟ ସରକାର ଲକଡାଉନ ଭଳିଆ ମାନେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇକି ରାଜ୍ୟର ଅନେକ ଜିଲ୍ଲାକୁ ଲକଡାଉନ କରିଥିଲେ, ଯାହାଫଳରେ କି ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେଉଁ ଭୁବନେଶ୍ୱର ଯେଉଁ ଗୋଟେ ହଟସ୍ପଟ୍ ହେଇଥିଲା, ସେଠି ଆପଣ ଦେଖନ୍ତୁ ଆ ଭିତରେ କଣ୍ଟ୍ରୋଲକୁ ଆସିଛି, ଆୟତ୍ତକୁ ଆସିଛି। ତ ଇଏ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଉପଲବ୍ଧି ରହିଛି, ଯେଉଁ କଥାକୁ ଦୋହରାଇଛନ୍ତି, ପ୍ରଶଂସା କରିଛନ୍ତି ଓଡ଼ିଶା ସରକାରଙ୍କ ପଦକ୍ଷେପକୁ। ଆଉ ଆଗାମୀ ଦିନରେ କିଭଳି ଭାବରେ ଜିତି ହେବ ଏ ଲଢ଼େଇ ଯେଉଁ ଚାଲିଛି ବର୍ତ୍ତମାନ, ଯେଉଁ କଥା ରାଜ୍ୟ ସରକାରଙ୍କ ଭାଷାରେ ଇଏ ଘମାଘୋଟ ଲଢ଼େଇ ଆଗକୁ କିଭଳି ଜିତି ହେବ ତାକୁ ରଖିକି ମଧ୍ୟ କିଛି ପରାମର୍ଶ ରଖିଛନ୍ତି ରାଜ୍ୟ ସରକାରଙ୍କୁ।
ଏବଂ ଯେଉଁ ପରାମର୍ଶଟି ଯୋଡ଼ିଛନ୍ତି, ଯେ ଚଷମା କଥା ଆପଣ କହିଲେ, ଆମେ ଜାଣିଛେ ଯେ ସାମାଜିକ ଦୂରତ୍ୱ କଥା ଲଗାତାର କୁହାଯାଉଛି ଏବଂ ହାତ ଧୋଇବା କଥା କୁହାଯାଇଛି ବାରମ୍ବାର। ଆମେ ସେ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞାପନ ଜାରି କରାଯାଉଛି, ବିଭିନ୍ନ ଗଣମାଧ୍ୟମ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଏ ଦିଗରେ ଆଗେଇ ଆସିଛନ୍ତି। କଳିଙ୍ଗ ଟିଭିରେ ମଧ୍ୟ ଆମେ ଭୂମିକାକୁ ଏଠି ମନେ ପକାଇ ପାରିବା ଯେ ଲୋକଙ୍କୁ ସଚେତନ ମଧ୍ୟ ଏ ବାବଦରେ କରାଯାଇଛି, ଅନେକବାର ଆମେ କରିଛେ। କଥା ହେଉଛି ଯେଉଁ ଚଷମାଟି କଥା ଏଠି ଯୋଡ଼ା ହେଇଛି, ଯେଉଁଭଳି ଭାବରେ ଆମେ ଜାଣିଛେ ଯେଉଁ ଜଣେ ମାନେ କେମିତି ସଂକ୍ରମିତ ହୋଇପାରନ୍ତି, ଯେଉଁ ଡ୍ରପଲେଟ୍ ଇନଫେକ୍ସନ୍ କଥା କୁହାଯାଏ, ଡ୍ରପଲେଟ୍ ଆପଣଙ୍କର ମାନେ ପାଟିରୁ ବିଭିନ୍ନ ଅଞ୍ଚଳରେ ପଡ଼ିପାରେ, ଯେଉଁଗୁଡ଼ିକ ଆମେ କହୁଛେ ଯେ ପାଟି, ନାକ, ଆଖି, ଏଇ ତିନିଟି ସ୍ଥାନକୁ ଯଦି ଜଣେ ଛୁଉଁଛି ହାତ ଦ୍ୱାରା ହେଉ ବା କୌଣସି ମାତ୍ରାରେ ଯଦି ସେଇଠି ସଂସ୍ପର୍ଶରେ ଆସୁଛି, ତାହେଲେ ସଂକ୍ରମଣ ଆକ୍ରାନ୍ତ ହେବାର ସମ୍ଭାବନା ଯଥେଷ୍ଟ ବଢ଼ିଯାଉଛି। ତେଣୁ ଯେତେବେଳେ ମାସ୍କ ବ୍ୟବହାର କରି ଆମେ ପାଟି ଏବଂ ନାକକୁ ରୋକିପାରୁଛେ, ତେଣୁ ତୃତୀୟ କଥାଟି ଆସୁଛି ଆଖି। ଆଖିକୁ ଚଷମା ଦ୍ୱାରା ମଧ୍ୟ ଆମେ ରକ୍ଷା କରିପାରିବା, ଯାହାଦ୍ୱାରା ସଂକ୍ରମଣକୁ ମଧ୍ୟ ରୋକାଯାଇପାରିବ।
ଦେଖନ୍ତୁ, ସ୍ୱାସ୍ଥ୍ୟକର୍ମୀଙ୍କ କଥା କୁହନ୍ତୁ, ପୋଲିସ କର୍ମଚାରୀଙ୍କ କଥା କୁହନ୍ତୁ, ଏମାନଙ୍କ ପ୍ରତି ଅଧିକ ବିପଦ ରହିଛି। ଏକଥା ଡାକ୍ତର କେ ଶ୍ରୀନାଥ ରେଡ୍ଡି କହିଛନ୍ତି। ଆଜି ଯେତେବେଳେ ଆଲୋଚନା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ହେଉଥିଲା, ଏ କଥାକୁ ସେ ଦୃଷ୍ଟି ଆକର୍ଷଣ କରିଛନ୍ତି ରାଜ୍ୟ ସରକାରଙ୍କର ଯେ ଏମାନଙ୍କ ଯେହେତୁ ସୁରକ୍ଷା ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ସେମାନେ ଏ ରୋଗ ସହିତ ଲଢ଼ୁଛନ୍ତି, ଭାଇରସ ସହିତ ଲଢ଼ୁଛନ୍ତି, ସେମାନଙ୍କ ପ୍ରତି ବିପଦ ରହିଛି। ସେଭଳି ପୋଲିସ କର୍ମଚାରୀ ଯେଉଁମାନେ ରହିଛନ୍ତି, ସେମାନେ ଯେହେତୁ ଏ ଲକଡାଉନଠୁ ଆରମ୍ଭ କରିକି ଟ୍ରେସିଂଠୁ ଆରମ୍ଭ କରିକି ସବୁ କାମରେ ନିୟୋଜିତ ହେଉଛନ୍ତି, ତେଣୁ ସେମାନଙ୍କ ପ୍ରତି ବିପଦ ରହିଛି। ତେଣୁ ତିନୋଟି ଯେଉଁ କଥା କହିଛନ୍ତି, ହାତ ଧୋଇବା, ସାମାଜିକ ଦୂରତା, ତା ସହିତ ଯୋଡ଼ିଛନ୍ତି ଚଷମାକୁ, କାରଣ ଚଷମା ତ ମାନେ ଆଖି ମାଧ୍ୟମରେ ମଧ୍ୟ ସଂକ୍ରମଣ ଜଣେ ହେଇପାରେ, ଏକଥାକୁ ଉପଲବ୍ଧି କରିଛନ୍ତି ବା ଯେଉଁ ବର୍ତ୍ତମାନ ଷ୍ଟଡି ଆସୁଛି ତାକୁ ଅନୁଧ୍ୟାନ କରିବା ପରେ ସେ ଏଇ କଥା କହିଛନ୍ତି।
ତେଣୁ ଏ ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ଡକ୍ଟର ଶ୍ରୀନାଥ ରେଡ୍ଡି ମଧ୍ୟ ରଖିଛନ୍ତି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ କରୋନା ମୁକାବିଲା ନେଇ ଓଡ଼ିଶା ସରକାରଙ୍କୁ ଉଚ୍ଚ ପ୍ରଶଂସା କରାଯାଇଛି, ସାରା ଦକ୍ଷିଣ ଏସିଆରେ ଓଡ଼ିଶାର ପଦକ୍ଷେପ ଅନୁକରଣୀୟ ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରାମର୍ଶଦାତା ତଥା ପ୍ରଖ୍ୟାତ ହୃଦରୋଗ ବିଶେଷଜ୍ଞ ଡାକ୍ତର କେ ଶ୍ରୀନାଥ ରେଡ୍ଡି। ଆଉ କରୋନା ମୁକାବିଲା ପାଇଁ ତିନିଟି ମନ୍ତ୍ର ଦେଇଛନ୍ତି, ଯେଉଁ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ହାତ ଧୋଇବା, ସାମାଜିକ ଦୂରତ୍ୱ ଏବଂ ଚଷମା ବ୍ୟବହାର ନିତାନ୍ତ ଦରକାର ବୋଲି ସେ କହିଛନ୍ତି। ସ୍ୱାସ୍ଥ୍ୟକର୍ମୀଙ୍କ ପରି ପୋଲିସ କର୍ମଚାରୀ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ କାମ କରୁଛନ୍ତି, ସେମାନଙ୍କ ସଂକ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସେମାନେ ଏହି ତିନିଟି ବିଷୟବସ୍ତୁ ପ୍ରତି ନିଶ୍ଚୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।